ଯୋଉଟା ଦେବେ।
ମଧୁସ୍ମିତା ବାରିକ, ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଜିପିରେ ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ମୁଁ ଦେଖୁଥିଲି କି ଯେ ଲୋକମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ଆମେ ଯାଉଛୁ ସରପଞ୍ଚଙ୍କ ପାଖକୁ, ଆମେ ଯାଉଛୁ ବିଡ଼ିଓଙ୍କ ପାଖକୁ, ଆମେ ଯାଉଛୁ କଲେକ୍ଟରଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ। ତ ସେଥିପାଇଁ ସେଇ ସମସ୍ୟାଟାର ସମାଧାନ କରିବା ପାଇଁ ଆମେ ପୁରା ଟୋଟାଲ୍ ଆମର ବ୍ଲକର, ଡିଷ୍ଟ୍ରିକ୍ଟର ଯେତିକି ମେମ୍ବର ମାନେ ଅଛନ୍ତି, ସମସ୍ତେ ଆସିଛନ୍ତି। ସେମାନଙ୍କ ପାଖରୁ ସେମାନଙ୍କର ପ୍ରୋବ୍ଲେମ୍ ବିଷୟରେ ବୁଝିବେ, ତାଙ୍କର ସଲ୍ୟୁସନ୍ ସେମାନେ କ'ଣ ଚାହୁଁଛନ୍ତି, ଲୋକମାନେ ନିଜର ସଲ୍ୟୁସନ୍ ସେମାନେ ଦେବେ। କ'ଣ ଚାହିଁ କ'ଣ ହେଲେ ସେମାନେ ଭାବୁଛନ୍ତି। କିଛି ଲୋକ ଭାବୁଥିବେ ନା କି ଯେ ଏଇ ଲୋକ ଏଇ କାମଟା ହେଇଗଲେ ମୁଁ ବୋଧେ ଭତ୍ତାଟା ପାଇଯାଇଥାନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି। ନିଜେ ତାଙ୍କର ପ୍ରୋବ୍ଲେମ୍ ସେ ଜଣେଇବେ, ତାଙ୍କର ସଲ୍ୟୁସନ୍ ସେଇଟା କ'ଣ ହେଲେ ତାଙ୍କ ପ୍ରୋବ୍ଲେମଟା ଦୂର ହେବ, ସେ ନିଜେ ଜଣେଇବେ। ସେଥିପାଇଁ ଆମେ ଆଜି ଗୋଟେ ପ୍ରୋଗ୍ରାମ।
ଆମେ ଦେଖୁଥିଲୁ ଆପଣ ବି ନିଜେ ବସିକି ସେମାନଙ୍କ ସହିତ, ଯେଉଁ ଆମର ଆସିଛନ୍ତି ଉପରୋକ୍ତ ଅଧିକାରୀ, ତାଙ୍କ ସହିତ ବସିକି ଆପଣ ଲୋକମାନଙ୍କୁ ସଚେତନ କରୁଥିଲେ, ଆପଣଙ୍କ ପଞ୍ଚାୟତର ଲୋକମାନେ। ତ ଆପଣ ଆଶା କରୁଛନ୍ତି ସଚେତନ ବାବଦରେ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ, କିଛି ସଚେତନ?
ନିହାତି ପଡ଼ିବ, ନିହାତି ପଡ଼ିବ, କାହିଁକି ପଡ଼ିବନି? ମୋତେ ମୁଁ ଏମାନେ ଏ ଟିମ୍ ଆସିବା ଆଗରୁ ବି ମୁଁ ସେମାନଙ୍କ ପାଖ, ଲୋକମାନଙ୍କ ପାଖକୁ ଯାଇକି ପାଖରୁ ସେମାନଙ୍କ ପ୍ରୋବ୍ଲେମ୍ ବିଷୟରେ ବୁଝୁଥିଲି। ଆଉ ମୋତେ ଲାଗିଲା କି ମେ ବି ସେମାନେ ମୋ ଉପରେ ପୁରା ଭରସା କରିପାରୁନାହାନ୍ତି। ସେଥିପାଇଁ ପୁରା ଟିମ୍କୁ ଆଣିକି ଆମେ ତାଙ୍କର ପ୍ରୋବ୍ଲେମ୍ ବିଷୟରେ ସଲ୍ଭ କରିବା, ପ୍ରୋବ୍ଲେମ୍ ଆଉ ସଲ୍ୟୁସନ୍ ଦୁଇଟାଙ୍କ ଭିତରେ ଆମେ ଚଲେଇଛୁ। ଦେଖାଯାଉ କ'ଣ ଅଛି। ଲୋକମାନେ, ମୋର ଯେତିକି ଭରସା ଅଛି, ଲୋକମାନେ ନିହାତି ଡେଭଲପ୍ କରିବେ ଆଉ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ବି ପାଇବେ।
Thank you.
Korei block ଅନ୍ତର୍ଗତ ପଥରପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିରନ୍ତର ଅଭିବୃଦ୍ଧି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2015 ମସିହା ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି କର୍ମଶାଳା କରୋନା ଯୋଗୁଁ ଯାଜପୁର ଜିଲ୍ଲାରେ ହୋଇପାରିନଥିଲା। କରୋନା କଟକଣା ହଟିବା ପରେ ପ୍ରଥମେ ମାଳ ଆନନ୍ଦପୁର ପଞ୍ଚାୟତ ଏବଂ ପରେ ପଥରପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟତଃ ନଅ ଗୋଟି ଯୋଜନାକୁ ନେଇ ଏହି ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ବିଶେଷଜ୍ଞ ଟିମ୍, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଶୋକ କୁମାର ବେହୁରିଆ, କୋରେଇ ବିଡ଼ିଓ ରଞ୍ଜନ କୁମାର ପରିଡ଼ା, ରସୁଲପୁର ବିଡ଼ିଓ ଅବନୀକାନ୍ତ ସାହୁ, ସୁକିନ୍ଦା ବିଡ଼ିଓ ତାପସ ନାୟକ, ଦାନଗଦି ବିଡ଼ିଓ ମଣିଚରଣ ମିଶ୍ର, ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ, ସମିତି ସଭ୍ୟ ସରସ୍ୱତୀ ସ୍ୱାଇଁ, ପଞ୍ଚାୟତ ବିଜେଡି ସଭାପତି ସନ୍ତୋଷ ବେହେରା, ମାଳ ଆନନ୍ଦପୁର ପଞ୍ଚାୟତ ସରପଞ୍ଚ ପରଶୁରାମ ଦଳେଇ ପ୍ରମୁଖ ଯୋଗଦେବା ସହ ଆଲୋଚନା କାର୍ଯ୍ୟକ୍ରମରେ ପଞ୍ଚାୟତର ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହା ସହ ପଥରପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଙ୍ଗାସାହି ଆଦିବାସୀ ସାହିରେ ଏହି ପ୍ରତିନିଧି ଟିମ୍ ଏବଂ ବିଶେଷଜ୍ଞ ଟିମ୍ ପହଞ୍ଚି ସାହି ଅଧିବାସୀମାନଙ୍କ ମଧ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ତତ୍ସହିତ ପଥରପଦା ଗ୍ରାମ ପଞ୍ଚାୟତର ଆଦିବାସୀମାନଙ୍କ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରତିନିଧି ଏବଂ ବିଶେଷଜ୍ଞ ଟିମ୍ ନୂଆପଡ଼ା ବିଦ୍ୟାଳୟରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ।
ଯୋଉଟା ଦେବେ।
ରଞ୍ଜନ କୁମାର ପରିଡ଼ା, ବିଡ଼ିଓ, କୋରେଇ।
ସାର୍, କ'ଣ କହିବେ, ଆଜିର ଯେଉଁ ପଥରପଦା ଜିପିରେ ଯେଉଁ ପ୍ରୋଗ୍ରାମ ହେଉଛି, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଉପରେ ଯେଉଁ ଷ୍ଟେଟ୍ର ଟିମ୍ ଆସିଛନ୍ତି, ତାପରେ ୱାର୍କସପ୍ ଚାଲିଛି ଏବଂ ଆମେ ପଥରପଦା ଜିପିକୁ ଆମ କୋରେଇ ବ୍ଲକର ମଡ଼େଲ ଜିପି ଏବଂ ନେଇଛୁ ମଡ଼େଲ ଭିଲେଜ ହିସାବରେ। ସେଥିରେ ବିଭିନ୍ନ ଥିମ୍ ଉପରେ ଆମେ ତାଙ୍କୁ ସେଗ୍ରିଗେଟ୍ କରିକି ଟ୍ରେନିଂ ଦେଉଛୁ, କର୍ମଶାଳା କରୁଛୁ। ଏବଂ ଆମେ ଯେଉଁ ତିନିଟା ଟିମ୍ କରୁଛୁ, ସେଥିରେ ଗୋଟିଏ ଓମେନ୍ ଫ୍ରେଣ୍ଡଲି ପଞ୍ଚାୟତର ଟିମ୍ ଗୋଟେ ଚାଲିଛି ତଳେ। ସେଠି ହେଲ୍ଥ ଉପରେ ବିଭିନ୍ନ ଆମର ପଭର୍ଟି ଆଲିଭିଏସନ୍ ନଅଟା ଥିମ୍ ଅଛି। ଆମେ ତିନିଟା ଟିମ୍ ଉପରେ ତିନିଟା ଟିମ୍ କରୁଛୁ ଏବଂ ତିନିଟା ଟିମ୍କୁ ଡିଫରେଣ୍ଟଲି ତିନିଟା ଜାଗାରେ କର୍ମଶାଳା ଚାଲିଛି। ତାପରେ ପ୍ରୋଗ୍ରାମ୍ କ'ଣ ଅଛି, କ'ଣ ନିଆଯାଇପାରିବ, ଏଇ ଯେଉଁ ଡେଭଲପମେଣ୍ଟ ପାଇଁ ସଷ୍ଟେନେବିଲିଟି ଉପରେ କ'ଣ କରାଯାଇପାରିବ, 2030କୁ ଆଖି ଆଗରେ ରଖିକିରି ଆମେ ଗୋଟେ ଭିଜନ୍ ପ୍ଲାନ୍ ବନାଉଛୁ, ଯେଉଁଟା ସରକାରଙ୍କର ନୂଆକରି ଲଞ୍ଚ କରିଛି ଭିଜନ୍ ପ୍ଲାନ୍ 2030। ତାର ଉପରେ କର୍ମଶାଳା ଚାଲିଛି ଏବଂ ଏ କର୍ମଶାଳା ଆଜି ସରିବ। କାଲି ପ୍ରଥମ ଦିନ ସରିଯାଇଛି, ଆଜି ଦ୍ୱିତୀୟ ଦିନ ଫିଲ୍ଡ ଭିଜିଟ୍ରେ ଆମେ ପଥରପଦା ଜିପିକୁ ବାଛିଛୁ।
ଆମେ ଦେଖୁଥିଲୁ ବର୍ତ୍ତମାନ ବହୁ ସଂଖ୍ୟାରେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯୋଗ ଦେଇଥିଲେ ଏଇ ପ୍ରୋଗ୍ରାମରେ। ତାଙ୍କୁ ଯେକୌଣସି ଏଥିରେ ଆୱାରନେସ୍, ସଚେତନ କରାଯାଉଥିଲା। ଆପଣଙ୍କର ଆଶା ଅଛି ସେ ବାଟରେ ସଚେତନ ହେବେ?
ନିଶ୍ଚିତ। ସଚେତନ ହେବାକୁ ହେଲେ ଗୋଟେ କୌଣସି ଭାବରେ ଆରମ୍ଭ କରିବାକୁ ପଡ଼ିବ ଏବଂ ଏଇଟା ଗୋଟେ କ୍ରମାଗତ ପ୍ରକ୍ରିୟା। ଆରମ୍ଭ ଯଦି ଠିକ୍ ହେବ, ତାହେଲେ କାମ ନିଶ୍ଚିତ ସକ୍ସେସ୍ ହେବ ଏବଂ ନିଶ୍ଚିତ ଚାଲିବ।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।